ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ତ ଆଜି ମୁଁ ବହୁତ ଖୁସି, କାହିଁକି ନା ଆମ ସାନ ଆଣିଛି ଛତୁ। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଉ ଏତିକି ଛତୁ ପାଇଛି। ଆଉ ସାୟଦ ହେଇପାରେ ଏ ଛତୁ ଆମ ଏ ବର୍ଷର ଲାଷ୍ଟ ଛତୁ। ତ ୟାକୁ ମୁଁ ଧୋଇବି ଆଉ ରାନ୍ଧିବି। ଆଉ ଏଇଠି ଆମ ଛୋଟୁ ଶୋଇଛି। ଏ ଛୁଆର ଆଜି ମନ ଭଲ ନାହିଁ, କାହିଁକି ନା ତାକୁ ତିନିଟା ଭ୍ୟାକ୍ସିନ୍ ବାଜିଛି, ସେଇଥିପାଇଁ ସେ ଟିକେ କମ୍ ସ୍ମାଇଲ୍ ଦେଉଛି। ବେବି। ତ ମୁଁ ଏବେ ଛତୁକୁ ଧୋଇ ସାରିଛି। ତ ୟାକୁ ଏବେ ଦେଖନ୍ତୁ, ଏତିକି ହେଇଗଲା। ୟାକୁ ଏବେ ମୁଁ ରାନ୍ଧିବି। ଏଠି କଡ଼େଇ ବସେଇଛି। ଆଉ ମୋତେ ମସଲା ଜିନିଷ ଏତେ ଭଲ ଲାଗେନି, ତ ନର୍ମାଲି ରାନ୍ଧିବି। ଆମର କଡ଼େଇ ଗରମ ହେଇଗଲା। ମୋତେ ରୋଷେଇରେ ଟିକେ ଏକ୍ସପିରିଏନ୍ସ ଜମା ଭଲ ନୁହଁ, ମୋର ରୋଷେଇ ଭଲ ହୁଏନି। ତେଲ ପକେଇଲି। ତେଲ ଗରମ ହେଲା ପରେ ସୋରିଷ ପକେଇଲି। ଲୁଣ ଦେଲି। ଏତେ ଗୁଡ଼ାଏ ପାଣି ହେଇଗଲା। ୟାକୁ କିଛି ସମୟ ପାଣି ଶୁଖିଗଲା ପରେ ମୁଁ ୟାକୁ ଓହ୍ଲେଇବି। ତ ଫାଇନାଲି ହେଇଯାଇଛି ତରକାରୀ। ଏବେ ୟାକୁ ମୁଁ ନେବି ଆଉ ଖାଇବି, ଭାତ ଖାଇବି। ଆଉ ଛୋଟର ଦେହ ଖରାପ, ତେଣୁ ମେଡ଼ିକାଲ ଯିବୁ ଆମେ। ଛୋଟ ଶୋଇଛି, ତ ତା ଶୋଇଲା ଭିତରେ ହିଁ ମୁଁ ଖାଇଦେଇକି, ଜଲ୍ଦି ଖାଇଦେଇକି ପଳେଇବି। ତ ଆଜି ଆମର ହେଇଛି ଭାତ, ଛତୁ ଆଉ ସଜନା ଶାଗ। ଗରମ ପଖାଳ, ସଜନା ଶାଗ, ଛତୁ ଖାଉଛି ମୁଁ। ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି। ଜଲ୍ଦି ଜଲ୍ଦି ଖାଇଦିଅ ଆଉ ମେଡ଼ିକାଲ ଯିବି, କାହିଁକି ନା ଛୋଟକୁ ଜ୍ୱର ହେଉଛି, ମେଡ଼ିକାଲ ନେବି। ତା ସହିତ ମୁଁ ପଡ଼ିଯାଇଛି, ମୋ ଗୋଡ଼ ମଚକିଛି, ଦେଖ ଫୁଲିଛି। ଆଉ ସେଇଥିପାଇଁ ହେଲେ ମେଡ଼ିକାଲ ଯିବି। ତ ଆମ ଘର ସବୁ ବର୍ଷା ଦିନରୁ ପାଣି ଓଦା ହେଇ ସବୁ ଘର କେମିତି ହେଲାଣି, ସବୁ ଧଳା ଧଳା ହେଇଯାଇଛି। କେତେବେଳେ ଭାଙ୍ଗିଯିବ ନା କ'ଣ କେଜାଣି। ଏଇଟା ହେଉଛି ମୋ ଖାତା ଗୁଡ଼ାକ। ଆଉ ସୋ ମୁଁ ଆପଣଙ୍କୁ କନ୍ଧମାଳ ଡିଷ୍ଟ୍ରିକ୍ଟର ବିଭିନ୍ନ ଜାଗା ଦେଖେଇବି ଆଗକୁ। ତ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ଅଲ୍ ନୋଟିଫିକେସନ୍ ଗୋଟେ ଆସିବ, ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯଦ୍ୱାରା କି ଆପଣଙ୍କୁ ମୋର ଯେ ମୁଁ ଯେକୌଣସି ବି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଦେଖିବା ଆଗାମୀ ଭିଡ଼ିଓକୁ ଦେଖାବ, ପୁଣି ଦେଖାବ। ଧନ୍ୟବାଦ, ବାଏ।